ନିର୍ବାଚନରେ ଇଭିଏମ୍ ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ବଡ଼ ଅଭିଯୋଗ ଆଣିଲେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଇଭିଏମ୍ ସହିତ ନିର୍ବାଚନ ଆୟୋଗର ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଲେଖାଶ୍ରୀ। କହିଛନ୍ତି, ଭୋଟ ଦିନ ପଡ଼ିଥିବା ଭୋଟ ଏବଂ ଗଣତି ଦିନ କାଉଣ୍ଟିଂ ହୋଇଥିବା ଭୋଟ ଭିତରେ 5 କୋଟିର ବ୍ୟବଧାନ ରହିଛି, ଯାହା ବିଜେପିର ଷଡ଼ଯନ୍ତ୍ର। ଓଡ଼ିଶା ଏବଂ ଆନ୍ଧ୍ରରେ ଏହା ଦେଖାଦେଇଛି। ଇସିଆଇଙ୍କର ବିନା ଆଗୋଚରରେ ଏହା ଅସମ୍ଭବ କି ବୋଲି ଲେଖାଶ୍ରୀ ପ୍ରଶ୍ନ କରିଛନ୍ତି। ଏଥିରେ ସ୍ୱର ମିଳାଇଛନ୍ତି କଂଗ୍ରେସର ନେତାମାନେ। ଯେଉଁଠି ମୋଦି ଲହର ନଥିଲା, ସେଇଠି ବିଜେପି କେମିତି ଆସିଲା ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସାଗର ଦାସ। ଜବାବରେ ବିଜେପି କହିଛି ଯେ ବିଜେଡି 24 ବର୍ଷ ଶାସନରେ କେତେଥର ଇଭିଏମ୍ ଗଣ୍ଡଗୋଳ କରିଛି, ସେ କଥା ଆଗ କହୁ। ଏବେ ଶାସନରୁ ଯିବା ପରେ ଇଭିଏମ୍ କଥା ମନେ ପଡ଼ିଗଲା। ଯଦି ଇଭିଏମ୍ ଟ୍ୟାମ୍ପରିଂ ହେଲା, ସେମାନେ ବିଧାନସଭାରେ କେମିତି 51 ଆସନ ପାଇଲେ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ଏଠି ଇଭିଏମ୍ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯୋଉ ଇଭିଏମ୍ ବା ଇଲେକ୍ଟ୍ରୋନିକ ଭୋଟିଂ ମେସିନକୁ ଆମେ ଏତେ ଗୁରୁତ୍ୱ ଦଉଥିଲୁ ଏବଂ ଏଟା ଟ୍ରାନ୍ସପରେଣ୍ଟ, ଏଟାରେ କୌଣସି ଭୁଲ ଭଟକା ହେଇପାରିବନି, ଯାହା ଦବା ହେଇଛି, ଯୋଉ ଭୋଟ ଦବା ହେଇଛି, ଯୋଉ ନମ୍ବର ଆସିବ, ଥରେ ତାକୁ 10 ଥର ଦାବିଲେ ବି ସେଇ ନମ୍ବର ଆସିବ, ସ୍ୱଚ୍ଛତା, ଏ ଜିନିଷ ମଧ୍ୟ ପ୍ରମାଣିତ ହେଉଛି ଯେ ଇଭିଏମ୍ ଟ୍ୟାମ୍ପର ପ୍ରୁଫ୍ ନୁହେଁ, ଇଭିଏମ୍ରେ ଟ୍ୟାମ୍ପରିଂ କରିହବ। ଆଉ ସବୁଠୁ ବଡ଼ କଥା ଯେ ଇଲେକ୍ସନ କମିଶନ, ଯିଏ ଗୋଟେ ସାମ୍ବିଧାନିକ ଅନୁଷ୍ଠାନ ଦେଶର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁକି, ସେ ଅନୁଷ୍ଠାନ ମଧ୍ୟ କୋଉଠି ନା କୋଉଠି କମ୍ପ୍ରମାଇଜ ହେଇଛି ବୋଲି ସିଧାସଳଖ ଜଣାପଡୁଛି।
ନା, ଏଇଟା ବାସ୍ତବିକରେ ଏଇଟା ବିଲକୁଲ ସତ କଥା। ଆମେ ଯେବେ ରିଭ୍ୟୁ କରୁଛୁ ରେଜଲ୍ଟ, ଇଲେକ୍ସନ ରେଜଲ୍ଟ ପରେ, ଯେନ୍ ଜାଗାରେ ବିଜେପିର, ମୁଁ ଡାଇରେକ୍ଟଲି କହିବାକେ ଚାହୁଁଛି ଯେ ମୋଦି ୱେଭ୍ ବି ନାହିଁ କି ରାମ ମନ୍ଦିର ବି ଏଫେକ୍ଟ ନାଇଁ ଥାଏ, ସେ ଜାଗାରେ ବିଜେପି ଏତେ ଭୋଟ ପାଇଲା କେନ୍ତା କିନା? ଆମେ କଳାହାଣ୍ଡି ଜିଲ୍ଲାରେ ଏବଂ କେବିକେ ଅଞ୍ଚଳରେ ବହୁତ ଜାଗାରେ ଏଇ ପ୍ରକାରର ଶୁଣବାକେ ମିଳିଛି। ଆମେ ବି ଦେଖୁଛୁ, ଆନାଲିସିସ୍ କଲା ପରେ ଜାଣୁଛୁ ଆର୍ ଆମକେ ବି କନଫିଡେଣ୍ଟଲି ଲାଗୁଛେ ଯେ ବିଜେପି ଭୋଟ ଟ୍ୟାମ୍ପରିଂ କରୁଛେ ବୋଲିକିନା।
ଆଜି ପର୍ଯ୍ୟନ୍ତ ଯୋଉ ତାଙ୍କେ 5 ଥର ଜିତିଥିଲେ, କେତେ ଥର ଇଭିଏମ୍ ଗଣ୍ଡଗୋଳ କରିଛନ୍ତି ସେମାନେ? ଏ ଯୋଉ 24 ବର୍ଷ ଶାସନ କଲେ, ଏତିକି ଭିତରେ ସେମାନେ ଜିତିଥିଲେ, ଏମାନେ କେତେ ଥର ଇଭିଏମ୍ ଗଣ୍ଡଗୋଳ କରିଥିଲେ ସେ କଥା କହିସାରନ୍ତୁ, ତାପରେ ଅନ୍ୟ କିଏ କହିବ। ଯଦି ଲୋକ ଭୋଟ ଦେବେନି, ଲୋକଙ୍କର ପ୍ରିୟପାତ୍ର ତମେ ହେଇପାରିବନି, ଲୋକଙ୍କର କାମ କରିବନି, ମୁଖ୍ୟମନ୍ତ୍ରୀ କିଏ ଲୋକେ ଜାଣିବେନି, ତମେ ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି କରି କାହାକୁ ଗୋଟାକୁ ପଠେଇବ, ସିଏ ଲୋକଙ୍କୁ ଯାଇକରି ଭୁଆଁ ବୁଲେଇବ, ସବୁକିଛି ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମାକୁ ଯିବ, ତାପରେ କହିବ ଯେ ଇଭିଏମ୍ ନେଇକରି ବିଜେପି କରିଦେଲା।